ଥଲପତି ବିଜୟଙ୍କ ଫିଲ୍ମ ଲିଓ ସାରା ବିଶ୍ୱରେ 115.90 କୋଟି ଟଙ୍କାର ଓପନିଂ କରିଛି। ତାମିଲ ସିନେ ଜଗତର ଏହା ତୃତୀୟ ଫିଲ୍ମ ଯାହା ରିଲିଜ୍ ଦିନ 100 କୋଟି ପାର କରିପାରିଛି। ଟ୍ରେଡ୍ ଏକ୍ସପର୍ଟ ରମେଶ ବାଲା ଟ୍ୱିଟ୍ କରି କହିଛନ୍ତି କି ଲିଓ ହିନ୍ଦୀରେ ପ୍ରଥମ ଦିନ 2.75 କୋଟି କଲେକ୍ସନ କରିଛି। ଫିଲ୍ମକୁ ଭଲ ରେସ୍ପନ୍ସ ମଧ୍ୟ ମିଳିଛି। ସାଉଥର ସୁପରଷ୍ଟାର ବିଜୟଙ୍କ ଫିଲ୍ମ ଲିଓ ସିନେମା ହଲରେ ଧୁମ୍ ମଚାଇବାକୁ ଲାଗିଛି। ବିଜୟଙ୍କ ଅଭିନୀତ ଏହି ଫିଲ୍ମ ପ୍ରଥମ ଦିନରେ ହିଁ 100 କୋଟି ପାର କରିଦେଇଛି। ଟ୍ରେଡ୍ ଆନାଲିଷ୍ଟ ମନୋବାଲା ବିଜୟ ବାଲାଙ୍କ ଅନୁସାରେ ଲିଓ ସାରା ବିଶ୍ୱରେ 115.90 କୋଟି ରୋଜଗାର କରିଛି। ପ୍ରଥମ ଦିନରେ 100 କୋଟି ରୋଜଗାର କରିଥିବା କ୍ଲବରେ ଲିଓ ମଧ୍ୟ ସାମିଲ ହୋଇଛି। ଏହି କ୍ଲବରେ ଆଗରୁ RRR, Baahubali 2, KGF 2, Saaho, Pathaan, Adipurush 2, ଯବାନ ଇତ୍ୟାଦି ରହିଥିଲେ। ବର୍ତ୍ତମାନ ଏହି ଲିଷ୍ଟରେ ଲିଓ ମଧ୍ୟ ସାମିଲ ହୋଇଯାଇଛି। Bureau report, Dinalipi live.